ଶ୍ରୀମନ୍ଦିରରେ ପ୍ରବେଶ କଲେ କୁନି ଦଇତାପତି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଅସୁସ୍ଥ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବା ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି କୁନି ଦଇତାପତି ସେବାୟତ। ଏହି କୁନି ଦଇତାପତି ସେବାୟତ ହେଲେ 3 ବର୍ଷର ଏକାଂଶ ଦାସ ମହାପାତ୍ର ଓ ମାତ୍ର 9 ମାସର ଛୁଆ ଶୁଭମ ସ୍ୱାଇଁ ମହାପାତ୍ର। ଦଇତାପତି କୂଳର ପରମ୍ପରା ଅନୁଯାୟୀ ଏମାନେ ଦଇତାପତି ସେବକ ଭାବେ ଗଣତି ହୁଅନ୍ତି। ଆଉ ଅଣସର ଘରେ ମହାପ୍ରଭୁଙ୍କ ଚିକିତ୍ସା ଚାଲୁଥିବା ସମୟରେ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି ଦୁଇ ଦଇତାପତି ମାନେ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ବିଷୟରେ କୁନି ଦଇତାପତିଙ୍କ ଜ୍ଞାନ ନଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ବାପା ଓ ଜେଜେମାନେ କହିଛନ୍ତି। ସେମାନେ ପ୍ରଥମ ଥର ଶ୍ରୀମନ୍ଦିର ଅଣସ ଘରକୁ ଯାଇ ମହାପ୍ରଭୁଙ୍କ ଭେଟି ଆକାରରେ ରୂପା କଏନ୍ ଦାନ କରିବା ସହ ଶ୍ରୀଜୀଉଙ୍କ ସୁସ୍ଥତା ପାଇଁ ଓଷ ଲାଗି କରିଛନ୍ତି। ଏ ସମ୍ପର୍କରେ ଜଗବନ୍ଧୁ ସ୍ୱାଇଁ ମହାପାତ୍ର ଦଇତାପତି ସେବାୟତ କ'ଣ କହିଛନ୍ତି ଶୁଣନ୍ତୁ।
ନା ହେଲା ଭଲ ନା ଜଗବନ୍ଧୁ ସ୍ୱାଇଁ ମହାପାତ୍ର।
ଆଜ୍ଞା।
ଇଏ ମୋର ହେଲା ନାତି। ବର୍ତ୍ତମାନ ତାର ଜନ୍ମଗତ ସେବା ଥିବାରୁ 9 ମାସ ମଧ୍ୟରେ ସିଏ ଆଜି ମହାପ୍ରଭୁଙ୍କ ସେବାକୁ ନିଯୁକ୍ତି ହେଉଛି।
ଆଚ୍ଛା, ଆଜି କଣ ସେବା କରିବେ?
ଏଣୁ ସିଏ ଦଇତାପତି ସେବା, ଏଣୁ ସିଏ ଆଜି ତାର ପ୍ରଥମ ଅନୁଭୂତି, ପ୍ରଥମ ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ହେବ ଏବଂ ଭାଇମାନଙ୍କୁ ଖାଇବା ପିଇବା ଦେବ, ମହାପ୍ରଭୁଙ୍କୁ ଭେଟି ଦେବ ଏବଂ ମହାପ୍ରଭୁଙ୍କୁ ପ୍ରସାଦ ପାଇଁ ଭୋଗ ପାଇଁ ଦେବ ଏବଂ ମହାପ୍ରଭୁଙ୍କ ପାଦ ତଳେ ଗଡ଼ି ସେବା ନିଯୁକ୍ତି କରି ସିଏ ବାହୁଡ଼ା ବିଜେ କରିବ।
ମହାପ୍ରଭୁ ଯେହେତୁ ଆଜ୍ଞା ଜ୍ୱରରେ ବର୍ତ୍ତମାନ କମ୍ପୁଛନ୍ତି, ତ ଇଏ ମଧ୍ୟ ସେବା କରିବେ ମହାପ୍ରଭୁ।
ଇଏ ମଧ୍ୟ ସେବା କରିବ।
ଆଚ୍ଛା, ଆଜି ଓଷ ଲାଗି ମହାପ୍ରଭୁଙ୍କର
ଆଜି ମହାପ୍ରଭୁଙ୍କ ଔଷଧ ଲାଗି ଇଏ ପ୍ରଥମ ୟାର ସେବା। ଆମର ଅଣସରର 6 ଦିନରେ ଯେକୌଣସି ଛୋଟ ପିଲା ହଉ ମହାପ୍ରଭୁଙ୍କ ସେବାରେ ନିଯୁକ୍ତି ହୁଅନ୍ତି।
କେତେ ମନର ଉତ୍ସାହ ଆପଣଙ୍କର ଆଜ୍ଞା?
ଆୟୁ ବହୁ ଖୁସି, ଜଗନ୍ନାଥ ମହାପ୍ରଭୁ ମୋର କୂଳ ରକ୍ଷା କରିଛନ୍ତି ଏବଂ ସେଥିପାଇଁ ମୁଁ ବହୁ ଆନନ୍ଦିତ ଏବଂ ଯାହା ମହାପ୍ରଭୁଙ୍କର ନୀତି ନିୟମ ଅଛି ମୁଁ ତାହା ପାଳନ କରୁଛି।
ଦଇତାପତି ସେବାୟତ କୃପାସିନ୍ଧୁ ଦାସ ମହାପାତ୍ର କ'ଣ କହିଛନ୍ତି ଶୁଣନ୍ତୁ।
କୃପାସିନ୍ଧୁ ଦାସ ମହାପାତ୍ର, ଦଇତାପତି ସେବକ।
ଆପଣମାନେ ତ ଯାଉଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ, ଯେହେତୁ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ଆମେ ଦେଖୁଛେ କୁନି ଦଇତାପତି ସେମାନେ ମଧ୍ୟ ଯାଉଛନ୍ତି ଆପଣଙ୍କ ସହିତ, ସେମାନଙ୍କର କଣ ରହିଛି କାର୍ଯ୍ୟ?
ଦେଖନ୍ତୁ, ଯେଭଳି ଆମର ପ୍ରତ୍ୟେକ ବର୍ଷ ବିଧି ଅଛି, ଫୁଲୁରି ତେଲ ଲାଗି ପରେ ସବୁ କୁନି ପିଲାମାନେ, ଛୋଟ ପିଲାମାନେ ଯେଉଁମାନେ ସବୁ ହେଇଥିବେ ସେମାନେ ସବୁ ଆସିବେ। ଆଜି ସେମାନେ ପ୍ରବେଶ କରନ୍ତି, ମହାପ୍ରଭୁଙ୍କ ସେବା କରନ୍ତି। ଆଉ ତେଲ ଲାଗି ପରେ ସେମାନଙ୍କ ପ୍ରଥମ ସେବା ଆଜି ମହାପ୍ରଭୁଙ୍କ ଓଷ ଲାଗି ଆଜି ଆରମ୍ଭ ହବ। ସେ ମହାପ୍ରଭୁଙ୍କୁ ଆଜି ଓଷ ଲାଗି କରିବେ।
ଏଇ ଯୋଉ କୁନି ଦଇତାପତି ସେବାୟତ ଆପଣଙ୍କର, ଏମାନେ ଏବେଠାରୁ କହିବାକୁ ଗଲେ ଆପଣଙ୍କ ସହିତ ଯାଉଛନ୍ତି, ମାନେ ବଡ ହେଲା ବେଳକୁ ସେମାନେ ପୁରା ଶିକ୍ଷା ପାଇଯାଇଥିବେ ଯେ କେମିତି ମହାପ୍ରଭୁ ସେବା।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ ଆମେ ବି ଆମ ଜେଜେମାନଙ୍କ ସହିତ ବାପାମାନଙ୍କ ସହିତ ଆସୁଥିଲୁ, କିଛି ବି ଜାଣିନଥିଲୁ କ'ଣ ତା ଭିତରେ ହେଉଛି କ'ଣ ନାହିଁ। ଯେମିତି ଆମେମାନେ ବି ମନକୁ ମନ ସବୁ ଜାଣିଲୁ। ଇଏ ବି ଦେଖନ୍ତୁ ମୋ ସହିତ 3 ବର୍ଷ ହେଇଯିବ ଏଇ ସୁନାବେଶ ଏକାଦଶୀ କି, ସିଏ ବି ମୋ ସହିତ ଯାଉଛି। ତା ଭିତରେ ସେ କେମିତି ତା ଭିତରେ ମାନେ କୌଣସି ଭାବରେ ସେ ପ୍ରଭୁଙ୍କୁ ଡାକୁଛି ଆଉ ତା ଭିତରେ କ'ଣ ଲୀଳା ତାଙ୍କ ସହିତ କରୁଛି, ଆମେ ସବୁ ଦେଖିକି ସେଠି ଆଶ୍ଚର୍ଯ୍ୟ ହଉଛୁ।
କେତେ ବର୍ଷର ପିଲାମାନଙ୍କୁ ନିୟମ ଅଛି ଆପଣଙ୍କର?
ଦେଖନ୍ତୁ, ସେମିତି ନାହିଁ। ଆମେ ହଉଛୁ ଯଦି ଛୋଟ ପିଲାଟି ଆମର 21 ଦିନ ହେଇଯାଇଥିବ, ଯଦି ଅଣସର ଷ୍ଟାର୍ଟ ହେଇଯାଇଥିବ, ସିଏ ତେଲ ଲାଗି ପରଦିନଠୁ ପଶିପାରିବ। ଆମର ମାସେ ବର୍ଷେ ଏମିତି କିଛି ନାହିଁ, 21 ଦିନ ପରଠୁ ଆମର ଯାଇପାରିବେ।
ଗୋଟେ ଭାଗାରୀର ମଧ୍ୟ ହିସାବ ରଖାଯାଏ ନା?
ଯାଇକି କଣ କରନ୍ତି ସେଠି?
କ'ଣ କହିଲେ?
ଗୋଟେ ଭାଗାରୀର ଏମିତି କଣ ହିସାବ ଥାଏ?
ନିଶ୍ଚିନ୍ତ ଭାବେ ଯେବେଠୁ ସେ ତାଟିରେ ପ୍ରବେଶ କରି ମହାପ୍ରଭୁଙ୍କୁ ସ୍ପର୍ଶ କରିକି ସେବା ଆରମ୍ଭ କଲା, ସେବେଠୁ ତାର ଭାଗରେ ସେ ନିୟମ କରାଯିବ।
ଆମେ କହିପାରିବା କି କୁନି ଦଇତାପତି ଆଜି ଓଷ ଲାଗି ସେବା କରିବେ ମହାପ୍ରଭୁଙ୍କର?
ନିଶ୍ଚିନ୍ତ ଭାବେ ସେ ଆଜି ପ୍ରଥମେ ଓଷ ଲାଗି କରିବେ। ଯେତେ ସବୁ ଆଜି ବି ଆମର କାନୁ ବୋଲି ଗୋଟେ ସ୍ୱାଇଁ ମହାପାତ୍ର, ତାଙ୍କ ପୁଅ ଆଜି ପ୍ରଥମ ପ୍ରବେଶ କରିବ, ସିଏ ବି ଆଜି ଯାଇକି ତା ଓଷ ଲାଗି କରିବ। ଏଇମାନେ ହିଁ ତାଙ୍କର ଆଜି ଯାଇକି ତାଙ୍କ ସେବା ଷ୍ଟାର୍ଟ କରିବେ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଦେପୁର ନିକଟରେ ଗଛ ସହ ଧକ୍କା ହେଲା ବାଇକ୍, 2 ମୃତ, ଜଣେ ଗୁରୁତର। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମଠାରେ ଗୋଟିଏ ବାଇକ୍ ଗଛରେ ପିଟି ହୋଇ ଦୁଇ ଜଣ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଜଣେ ନାବାଳକକୁ ଗୁରୁତର ଅବସ୍ଥାରେ ଭୋର 5ଟା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ପରୁଆଗୁଡ଼ା ଗ୍ରାମର ରୋହିତ ପଟେଲ ନାମକ ଜନୈକ ଯୁବକଙ୍କ ସହ ଜୁନାଗଡ଼ ଥାନା ଅଧୀନସ୍ଥ ମୁଣ୍ଡୁରାଗୁଡ଼ା ମହୁଲପଡ଼ାର ଅଜୟ ମାଝୀ ଏବଂ ଲକ୍ଷ୍ମୀକାନ୍ତ ମାଝୀ ଓରଫ ଛଟୁ ନାମକ ନାବାଳକ OD 08 M 6724 number ବିଶିଷ୍ଟ ବାଇକ୍ ଯୋଗେ ବିଳମ୍ବିତ ରାତିରେ କଲମପୁରରୁ ଜୁନାଗଡ଼ ମୁଖ୍ୟ ରାସ୍ତା ଦେଇ ନୁଣ୍ଡୁରାଗୁଡ଼ା ଗ୍ରାମକୁ ଯାଉଥିବା ବେଳେ ଦେହପୁର ନିକଟରେ ବାଇକ୍ ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛ ସହ ଧକ୍କା କରିଥିଲେ। ଫଳରେ ଘଟଣାସ୍ଥଳରେ ରୋହିତ ଏବଂ ଅଜୟର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଲକ୍ଷ୍ମୀକାନ୍ତଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଦୁଇ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ମୁମଳ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଅଦିନିଆ ଇସ୍କନ ରଥଯାତ୍ରା ଆଉ କେତେ ଚେତାଇଲେ ଚେତିବ ଇସ୍କନ? ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ବାରମ୍ବାର ଚେତାଇବା ସତ୍ତ୍ୱେ ଚେତୁନି ଇସ୍କନ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଇସ୍କନ କିନ୍ତୁ ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ କରୁଛି। ଇସ୍କନର ଏଭଳି ମନମାନିକୁ ନେଇ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍କଟଲ୍ୟାଣ୍ଡଠାରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ସୁଦର୍ଶନ ଦାବି କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ପୂଜା ପାଉଥିବା ଆଦି ପୀଠ ଶ୍ରୀମନ୍ଦିରରେ ପାଳିତ ହେଉଥିବା ରୀତିନୀତି ପର୍ବପର୍ବାଣୀକୁ ଅନୁକରଣ କରି ଇସ୍କନ ଉତ୍ସବ କରିବା ଉଚିତ। ଇସ୍କନ ସହିତ ଶ୍ରୀମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜ ବାରମ୍ବାର ବୈଠକ କରିଥିବା ବେଳେ ଅଦିନିଆ ରଥଯାତ୍ରା ଆୟୋଜନ ନ କରିବା ପାଇଁ ବାରମ୍ବାର ପରାମର୍ଶ ମଧ୍ୟ ଦେଇଥିଲେ। ହେଲେ ଇସ୍କନ ଏହାକୁ ବେଖାତିର କରି ମନ ଇଚ୍ଛା ଅଦିନିଆ ସ୍ନାନ ଯାତ୍ରା ଓ ରଥଯାତ୍ରା ଆୟୋଜନ କରୁଛି। ଗତ 14 ତାରିଖରେ ନ୍ୟୁୟର୍କ ଏବଂ 15 ତାରିଖରେ ସ୍କଟଲ୍ୟାଣ୍ଡଠାରେ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା। ତେବେ ବିଭିନ୍ନ ଦେଶରେ ଥିବା ଭାରତର ଦୂତାବାସମାନଙ୍କୁ ତୁରନ୍ତ ଭାରତ ସରକାର ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ କରିବା ଉଦ୍ଦେଶ୍ୟରେ ଅବଗତ କରାଇବାର ଆବଶ୍ୟକତା ରହିଛି ବୋଲି ସୁଦର୍ଶନ କହିଛନ୍ତି। ସେହିପରି ପଶ୍ଚିମବଙ୍ଗ ଦୀଘାଠାରେ ଜଗନ୍ନାଥ ଧାମ ଦୀଘା ଲେଖାଥିବା ନାମକୁ ମଧ୍ୟ ଦୃଢ଼ ବିରୋଧ କରିଛନ୍ତି ସୁଦର୍ଶନ। ସେଠାରେ ଦିଆଯାଉଥିବା ପ୍ରସାଦକୁ ମହାପ୍ରସାଦ କହି ଭକ୍ତଙ୍କୁ ଦିଆଯାଉଛି। ଏଣୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ଇସ୍କନ ନିଜର ମନମାନିରୁ ନ ହଟିଛି, ସେ ପର୍ଯ୍ୟନ୍ତ ଇସ୍କନକୁ କୌଣସି ପ୍ରକାରର ସହଯୋଗ କରିବା ଉଚିତ ନୁହେଁ ବୋଲି କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଶୁଣନ୍ତୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ, ଏ ସମ୍ପର୍କରେ କ'ଣ କହିଛନ୍ତି।
ନାଇଁ, ଏଟା ଅତ୍ୟନ୍ତ ଦୁଃଖଦାୟକ, କାହିଁକିନା ଗଜପତି ମହାରାଜ ନିଜେ ଦୁଇଟି ଥର ଚିଠି ଲେଖିଲେଣି, ତାଙ୍କୁ ଡକାଯାଇକି ତାଙ୍କ ସହିତ ଆଲୋଚନା ବି କରାଗଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତାଙ୍କ ସହିତ ଆଲୋଚନା କରାଗଲା। ସ୍ୱତନ୍ତ୍ର ଅତିଥି ଭବନରେ ଆମର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମଧ୍ୟ ଏ ବିଷୟରେ ଆଲୋଚନା ହେଲା ପରେ କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ, ଆପଣ ଦେଖନ୍ତୁ କଣ୍ଟିନ୍ୟୁସଲି ସ୍ନାନଯାତ୍ରା ରଥଯାତ୍ରା କରିଚାଲିଛନ୍ତି। 15 ତାରିଖ 14 ତାରିଖ ଦିନ ନ୍ୟୁୟର୍କରେ ରଥଯାତ୍ରା କଲେ ଏବଂ 15 ତାରିଖ ଦିନ ସ୍କଟଲ୍ୟାଣ୍ଡରେ ମଧ୍ୟ ରଥଯାତ୍ରା କରିଛନ୍ତି। ଆଉ ତାଠୁ ମଧ୍ୟ ଦୁଃଖଦାୟକ, ବର୍ତ୍ତମାନ ଆମେ ଆମର ଭାରତ ସରକାରଙ୍କର ଯେଉଁ ସବୁ ଏମ୍ବାସି ରହିଛି ବିଦେଶରେ, ଆମେ ସବୁ ଏମ୍ବାସିକୁ ମଧ୍ୟ ଆମ ସରକାରଙ୍କ ତରଫରୁ ଲେଖାଯିବା ଦରକାର। କାହିଁକିନା ଆମେ ଦେଖିଲୁ କାଲି ଗୋଟେ ଟ୍ୱିଟ୍ ଆସିଲା ସ୍କଟଲ୍ୟାଣ୍ଡର କନସୁଲେଟ୍ ଜେନେରାଲ ଅଫିସରୁ ଯେ ସେ ଭାଇସ୍ କନସୁଲେଟ୍ ଜେନେରାଲ ଯାଇକିରି ପାର୍ଟିସିପେଟ୍ କରିଛନ୍ତି ରଥଯାତ୍ରାରେ। ତେଣୁକରି ଆମେ ମଧ୍ୟ ସେମାନଙ୍କୁ କହିବା ଦରକାର ଯେ ସେମାନେ ଆମ ନୀତି ନିୟମ ବାହାରେ ରଥଯାତ୍ରା କରୁଛନ୍ତି।
ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରିବା ସତ୍ତ୍ୱେ ବି କରୁଛନ୍ତି। ତେଣୁକରି ସେମାନେ ମଧ୍ୟ ସେସବୁରୁ ନିବୃତ୍ତ ରୁହନ୍ତୁ ବୋଲି ଏମ୍ବାସି ତରଫରୁ ମଧ୍ୟ କୁହାଯାଉ। ଏବଂ ଯାହା କାଲି ଅନରେବୁଲ୍ ଲ ମିନିଷ୍ଟର ମଧ୍ୟ କହିଛନ୍ତି ଯେ ଲିଗାଲି ଆସ୍ପେକ୍ଟରେ କ'ଣ କରାଯାଇପାରିବ ସେ ବିଷୟରେ ଆଲୋଚନା କରାହେଉଛି। ମୁଁ ଭାବୁଛି ଲିଗାଲି ମଧ୍ୟ ଆକ୍ସନ୍ ନେବା ଦରକାର, କାହିଁକିନା ଏଇଟା ବହୁତ ହେଇଗଲାଣି। କେଉଁଠି ନା କେଉଁଠି ଦେଖନ୍ତୁ, ଯଦି ଆମର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବନା ଅଛି, ତାପରେ ଆମେ କେମିତି ଭାବରେ ତାଙ୍କ ନୀତି ନିୟମକୁ ବେଖାତିର କରି ଆମ ନିୟମରେ ଆମେ ଚଲେଇବା। ସେଠି ଦୀଘାରେ ଜଗନ୍ନାଥ ଧାମ ରହିଲା, ଜଗନ୍ନାଥ ଧାମକୁ ମ୍ୟାନେଜ୍ କରୁଛନ୍ତି ଇସ୍କନ, ସେଠି ପୁଣି କହୁଛନ୍ତି ଯେ ପ୍ରସାଦ ଦେଇକି କହୁଛନ୍ତି ମହାପ୍ରସାଦ ବୋଲିକା ଆଜି ପର୍ଯ୍ୟନ୍ତ। କିନ୍ତୁ ମୋର କହିବା କଥା, ଇସ୍କନ ସ୍ୱତନ୍ତ୍ର ଭାବରେ ଚିନ୍ତା କରିବା ଦରକାର। ଯଦି ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ପ୍ରତି ତାଙ୍କର ଭକ୍ତି ଭାବନା ଅଛି, ସେ ଏସବୁରୁ ନିବୃତ୍ତ ରୁହନ୍ତୁ, କେବଳ ମହାପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ ଯାହା କରିବା କଥା ନୀତି ନିୟମ ଅନୁସାରେ କରନ୍ତୁ।
ବର୍ତ୍ତମାନ ଚଳିତ ବର୍ଷ ଇସ୍କନ ତରଫରୁ ଶ୍ରୀମନ୍ଦିର ବା ଆମର ପୁରୀ ପ୍ରଶାସନକୁ ମଗାଯାଇଛି ଯେ 10 ଲକ୍ଷ ଲୋକଙ୍କୁ ମାଗଣାରେ ଖାଇବାକୁ ଦେବେ ସେମାନେ। ପ୍ରଶାସନ ତରଫରୁ ତାଙ୍କୁ ପରମିସନ ଦିଆଯିବା ଦରକାର ନା ଦରକାର ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଇସ୍କନ ଯେଉଁ ପର୍ଯ୍ୟନ୍ତ ଏ ରଥଯାତ୍ରା ବିଷୟରେ ଆଲୋଚନା ନ କରିଛି, ଆମର କୌଣସି ପ୍ରକାର ତାଙ୍କ ବିଷୟରେ ଆଲୋଚନା ହେବା କଥା ନୁହଁ। ପ୍ରଥମ ହେଲା ଯେ ଆମ ନୀତି ନିୟମକୁ ମାନିକିରି ସେ ରଥଯାତ୍ରା, ସ୍ନାନଯାତ୍ରା ଏବଂ ମହାପ୍ରଭୁଙ୍କର ଯାହା ସବୁ ନିୟମ ଅଛି ତାକୁ ମାନିକି କରନ୍ତୁ। ପରବର୍ତ୍ତୀ ସମୟରେ ଯାହା ଇସ୍କନର କୌଣସି ପ୍ରକାର ଆଉ କେବେ ବି ହେଲେ ଶୁଣାଯିବନି। ଯେଉଁଠି ଗଜପତି ମହାରାଜ ନିଜେ ଦୁଇ ଦୁଇ ଥର କହିଲେଣି, ଶ୍ରୀମନ୍ଦିର ପ୍ରଶାସନ ନିଜେ ଚିଠି ଲେଖିକି ତାଙ୍କୁ କହୁଛନ୍ତି, ଆଉ କ'ଣ କରାଯାଆନ୍ତା? ଆଉ ସେଠି କ'ଣ ଆପଣ ଭାବୁଛନ୍ତି ଯେ ଇସ୍କନ ସହିତ କୌଣସି ପ୍ରକାର ଆଲୋଚନା କରାଯିବନି? ଫାର୍ଷ୍ଟ ଆଲୋଚନା ହେଉଛି ଯେ ମହାପ୍ରଭୁଙ୍କ ନୀତି ନିୟମରେ ଆଗ ସେ ଚାଲନ୍ତୁ, ତାପରେ ଯାଇକି ତାଙ୍କ ସହିତ ଯାହା ଆଲୋଚନା। ନାଇଁ, ଏଇଟା ଅତ୍ୟନ୍ତ ଦୁଃଖଦାୟକ, କାହିଁକିନା ଗଜପତି ମହାରାଜ ନିଜେ ଦୁଇ ଦୁଇ ଥର ଚିଠି ଲେଖିଲେଣି, ତାଙ୍କୁ ଡକାଯାଇକି ତାଙ୍କ ସହିତ।
ଖବରଟିକୁ ଶେଷଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।